ଶୈବ ପୀଠରେ ଭକ୍ତଙ୍କ ଭିଡ଼। ପବିତ୍ର ଶିବରାତ୍ର ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ସମସ୍ତ ଶୈବ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ହାତରେ ଭୋଗ ଥାଳି ଧରି ସକାଳୁ ସକାଳୁ ମନ୍ଦିର ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ହିନ୍ଦୁ ଧର୍ମ ଅନୁଯାୟୀ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ରାତିକୁ ଶିବରାତ୍ରି ରୂପେ ପାଳନ ହୁଏ। ଉକ୍ତ ଦିନ ଭକ୍ତମାନେ ଉପବାସ ରହି ମହାଦୀପ ଉଠିବା ଯାଏଁ ଶିବଲିଙ୍ଗ ପାଖରେ ବସି ଶିବଙ୍କ ଉପାସନା କରିଥାନ୍ତି। ଏହି କ୍ଷେତ୍ରରେ ବ୍ଲକ ସଦର ଶୈବ ପୀଠ ସମେତ ଘୋଡ଼ାଟିକ୍ରି, କାପସିପୁଟ, ଧରଡା, କରଗୁଡ଼ା, କୁତକାଝୋଲା, କୁଟନୀପଦର, ଖଜୁରୀପୁଟ, ଆମ୍ବଳି, ଆମ୍ବକୁଡ଼ା, କୁଟିଙ୍ଗା ଆଦି ଶୈବପୀଠରେ ଭକ୍ତମାନେ ରାତି ସାରା ଉଜାଗର ରହିବା ପାଇଁ ଭଜନ କୀର୍ତ୍ତନ ସହ ଦେଶିଆ ନାଟକର ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ପାଖ ଝାଞ୍ଜ ମୃଦଙ୍ଗ ଶବ୍ଦରେ କମ୍ପି ଉଠିଥିଲା। ରାତି 12ଟା ପର୍ଯ୍ୟନ୍ତ ମହାଦୀପ ଉଠିବା ଯାଏଁ ଭକ୍ତମାନେ ଜଗି ରହିଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ଶୈବପୀଠକୁ ଭକ୍ତଙ୍କ ଚଳପ୍ରଚଳ ଲାଗି ରହିଥିଲା। ଫଳରେ ସାରା ବ୍ଲକ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। Bureau report, Fast News Odisha.